ରାୟଗଡ଼ା ଜିଲ୍ଲା ଡମସରା ପଞ୍ଚାୟତ ସୌରା ବିକ୍ରମପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଚୈତନ୍ୟ ଶବର। ମୃତ ବ୍ୟକ୍ତି ଜଣକ ନିଜ ଘରେ ଖାଉଥିବା ସମୟରେ ପଡ଼ୋଶୀ ଯୁବକ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ ପତ୍ନୀ ମେଲୁଣୀ ଶବର କହିଛନ୍ତି। ପଡ଼ୋଶୀ ବ୍ୟକ୍ତି ଜଣକ ପଣ୍ଡା ଶବର ଏବଂ ତାଙ୍କ ପୁଅ ମିଶିକି ଘର ଭିତରକୁ ଆସି ହତ୍ୟା କରିଥିବା ମୃତକଙ୍କ ପତ୍ନୀ କହିଛନ୍ତି। ଏନେଇ ପଦ୍ମପୁର ଥାନାରେ ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି।
ଆଉ ଆମେ କି ପାଇଁ ମାରିଲା କି ପାଇଁ ନାହିଁ, ସେ ତାଙ୍କର ନାଁ ଧରିଲେ ସିନା ହେଲେ। ଓଇ ତାଙ୍କର ନାଁ ଧରିଲା ଯେ ମାରିଲା ବୋଲିବାକୁ ହେଲେ ହେବ। ମୁଁ ତାଙ୍କର ନାଁ ଧରିନି, ତାଙ୍କର ଦାଣ୍ଡକୁ ଆହୁରି ଯାଇନି। ସେମିତି ଆଇକିରି ମାରିଲେ ବୋଇଲେ ଦେଖିବାର ଅଛି। ଠାଙ୍ଗିଆ ସାଙ୍ଗରେ ଆଣବା କିଣି ପୁରା ସାଢ଼େ ବାଡ଼ିଆରେ, ଆହୁରି ଠାଙ୍ଗିଆ ସାଙ୍ଗରେ ଆଣିକିରି ବାଡ଼ିଆରେ ଘୁଷଡ଼ାଇଲା ବୋଇଲେ ଦେଖିବାର।